ନମସ୍କାର ବନ୍ଧୁମାନେ, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ କେମିତି ସୁଦଶା ବ୍ରତ ପାଳନ କଲି ଏବଂ ଏହାର ମହତ୍ତ୍ୱ କ'ଣ। ସୋ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ମନ୍ଦିରକୁ ଯିବା ପାଇଁ କିଛି ପୂଜା ସାମଗ୍ରୀ ସଜାଡ଼ିଥିଲୁ, ଯେପରିକି ଫୁଲ, ଫଳ, ଚାଉଳ, ଦୀପ, ହଳଦୀ, ଅଗରବତୀ, ସିନ୍ଦୁର, ବ୍ରତ, ଦୁବ, ବରକୋଳି ପତ୍ର। ମନ୍ଦିର ଯିବା ପାଇଁ ଆମେ ସଜବାଜ ହେଇଗଲୁ। ତାପରେ ଆମ ପଡ଼ିଶା ଘର ଅପା ଆଉ ମୁଁ ବାହାରି ପଡ଼ିଲୁ ପୂଜା କରିବା ପାଇଁ। ମନ୍ଦିରକୁ ଗଲୁ। ମନ୍ଦିର ଗଲାବେଳକୁ ପୂଜା ଆରମ୍ଭ ହେଇସାରିଥାଏ। ଆମେ ଦେଖିଲୁ ପୂଜା ତ ଆରମ୍ଭ ହେଇସାରିଛି, କ'ଣ କରିବା? କିଛି ସମୟ ମନ୍ଦିରରେ ଅପେକ୍ଷା କଲୁ ଆଉ ଏପଟେ ସେପଟେ ଟିକେ ବୁଲାବୁଲି କଲୁ। ସମସ୍ତେ ପୂଜାରେ ବ୍ୟସ୍ତ ଥାନ୍ତି। ତାଙ୍କ ପୂଜା ସରିଲା ପରେ ଆମ ପୂଜା ଆରମ୍ଭ ହେବ ବୋଲି ଆମେ ଅପେକ୍ଷା କରିଥାଉ। ମୁଁ ମୋ ଝିଅ ସହିତ ଟିକେ ବୁଲାବୁଲି କରୁଥିଲି। ଅପା ମୋର ବ୍ରତ ଗୁଡ଼ିକୁ ସବୁ ସଜାଡ଼ି ଦେଉଥିଲେ। ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଲି। ମୋ ଝିଅ ସେଠି ଏକୁଟିଆ ତାର ଖେଳିବାରେ ବ୍ୟସ୍ତ ଥାଏ। ପୂଜା ସରିବା ପାଖାପାଖି ହେଇଥାଏ। ସମସ୍ତେ ପୂଜା ସାରିବାରେ ବ୍ୟସ୍ତ ଥାନ୍ତି। ଇଏ ମୋ ଝିଅ ଆଉ ମୁଁ। ପୂଜା ସରିବା ପାଖାପାଖି ଆସିଲାଣି। ତାଙ୍କ ପୂଜା ସରିଲା ପରେ ଆମେ ବାହାରି ପଡ଼ିଲୁ ପୂଜା କରିବା ପାଇଁ। ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ସେଇଠି ଆମେ ବସି ପୂଜା କରିବା ଆରମ୍ଭ କଲୁ। ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ଯିଏ ଯାହା ବାଟରେ ଘରକୁ ଚାଲିଗଲେ। ତାପରେ ଆମ ପୂଜା ଆରମ୍ଭ ହେଲା। ପୁରୋହିତ ପୂଜା ଆରମ୍ଭ କଲେ। ଫୁଲ ଦେଲେ, ଧୂପ ଦେଲେ, ଫଳମୂଳ ସବୁ ଦେଇ ସେ ପୂଜା ଆରମ୍ଭ କଲେ। ପୁରୋହିତ ବହି ପଢ଼ିଲେ ସୁଦଶା ବ୍ରତ ପୁରାଣ। ତାପରେ ଆମେ ସମସ୍ତେ ବ୍ରତ ସବୁ ଗଣ୍ଠି ପକାଇବାରେ ଲାଗିଲୁ। ଲକ୍ଷ୍ମୀଙ୍କର ନାଁ ଗୁଡ଼ିକ ନେଇ ଆମେ ତାଙ୍କ ନାଁରେ 10 10ଟି ଗଣ୍ଠି ପକାଇଲୁ। ସେଥିରେ ଦୁବ, ବରକୋଳି ପତ୍ର ଏବଂ ଚାଉଳ ରଖି ଆମେ ତାକୁ ବ୍ରତରେ ବାନ୍ଧିଲୁ। ତାପରେ ଆମ ପୂଜା ଶେଷ ହେଇଗଲା। ଆମେ ଘରକୁ ଯିବା ପାଇଁ ବାହାରିଲୁ। ଏହି ବ୍ରତ ପାଳନ କରି ମୋତେ ବହୁତ ଶାନ୍ତି ଓ ପଜିଟିଭ୍ ଫିଲିଙ୍ଗସ୍ ମିଳିଲା। It gives me spiritual happiness and positive energy. ଘରକୁ ଫେରିବା ପରେ ଘରେ ତିଆରି କରି ରଖିଥିବା ମଣ୍ଡା ପିଠା, ଗଇଁଠା, ବ୍ରତ ସବୁ ଆମେ ମା ଲକ୍ଷ୍ମୀଙ୍କ ଠାରେ ପୂଜା କଲୁ। ପୂଜା କରିବା ପରେ ଯାହା ସବୁ ଭୋଗ ଥିଲା, ସେଇ ପ୍ରସାଦ ଆମେ ସବୁ ସେବନ କଲୁ। ଯଦି ଆପଣମାନେ ମଧ୍ୟ ସୁଦଶା ବ୍ରତ ପାଳନ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।